ମାନେ ଥିଲେ, IAS officer ଥିଲେ, ସେମାନଙ୍କ ଅଭିଜ୍ଞତାକୁ ନିଆଯିବ। ସେମାନେ ଯାହା ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ ଦେବେ, ତାକୁ ନେଇକି ଆମେ ଦେଖିବା କେଉଁଟା ଠିକ୍ ହେଇପାରିବ।
ପ୍ରଥମେ ଭୁବନେଶ୍ୱରରେ ହେବ, ପରେ?
ନିଶ୍ଚିତ ଭାବରେ ଆଗେ କ୍ୟାପିଟାଲରୁ ପୁଣି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଯେଉଁ ଯାଉଥିବ ସେଗୁଡ଼ା ତାପରେ ପରେ ଯିବ।
ଆଉ ସାର୍, ଟ୍ୱିନ୍ ସିଟି ଯେଉଁ ଟ୍ରିପୁଲ ସିଟି ଯେଉଁ ପରିକଳ୍ପନା, ପୁରୀ, ଭୁବନେଶ୍ୱର, କଟକ।
ଦେଖନ୍ତୁ, ଇଏ ଗୋଟେ ପରିକଳ୍ପନା, ଆମେ ଗୋଟେ ମାନସିକ ସ୍ତରରେ ଚିନ୍ତନ କରିଛୁ, ଆଜି ଆଲୋଚନା ବି କରିଛୁ। ଟ୍ୱିନ୍ ସିଟି ଥିଲା, ଟ୍ରିପୁଲ୍ ସିଟି ବନେଇବା ପାଇଁ ଯଦି ପୁରୀକୁ ଆମେ ଯୋଡ଼ି ପାରିଲେ, ତାହେଲେ ଇଏ ଗୋଟେ ଏମିତି ସିଟି ହେବ ଯାହା ବିଶ୍ୱରେ ଏକ ନମ୍ବର ସିଟି ହେବ। ସେଭଳିଆ ସିଟି ପାଇଁ ପରିକଳ୍ପନା ହେଉଛି। ଏଠି ଯେମିତି ଆପଣ ରେଲୱେ ମେଟ୍ରୋ କଥା ହେଲା, ମେଟ୍ରୋ କରିବୁ, ସେମିତି ପୁରୀକୁ ଯିବା ପାଇଁ କ'ଣ ମେଟ୍ରୋ, ଭବିଷ୍ୟତରେ ମେଟ୍ରୋ କରିବୁ କି ଆହୁରି ମାନେ ତାର 4 ଲେନ୍ ବିଶିଷ୍ଟ ଆଉ ଗୋଟେ ରୋଡ଼ କରିକି ସିଧା ଏୟାରପୋର୍ଟରୁ ଭଲଭୋ ବସ୍ ଚଲେଇକି ଯାତ୍ରୀଙ୍କୁ ପହଞ୍ଚେଇ ପାରିବୁ। ଏ ବହୁତ କଥା କରିହେବ। ଆଗେ ଆମେ ଚିନ୍ତନ କଲେ ତ, ମାନସିକତା ରଖିଲେ ତ କିଛି କରିବେ। ଆପଣ ଯଦି ମାନସିକତା କରିବେନି, ଖାଲି ଲୋକ କେମିତି ଖାଆନ୍ତୁ ଆଉ ରୁହନ୍ତୁ, ଜୀବନଟା ଏଇଠି କଟିଯାଉ, ସେମିତି ହେବ କି? ଲୋକର ଚଳଣି ମଧ୍ୟ କେମିତି ପରିବର୍ତ୍ତନ ଘଟୁ, ଲୋକ କେମିତି ଫ୍ରିରେ ରୁହନ୍ତୁ, ଖାଇବା ସାଙ୍ଗରେ ବଞ୍ଚିବା ପ୍ରଣାଳୀ ମଧ୍ୟ ତାଙ୍କର ଚେଞ୍ଜ ହେଉ, ତାଙ୍କର ମାନସିକତା କେମିତି ଚେଞ୍ଜ ହେଉ, ଏ କଥା ଆମେ ଟିକେ ଚିନ୍ତନ କଲେ ତ ତାପରେ କ'ଣ ରାସ୍ତା ବାହାରିବ। ଟ୍ରିପଲ୍ ସିଟିରେ ବହୁତ ଫାଇଦା ହେବ ଆଜ୍ଞା। ଆପଣ ପରେ ଅନୁଭବ କରିବେ ଟ୍ରିପଲ୍ ସିଟିରେ ଫାଇଦା କ'ଣ। ଏ ସିଟି କେତେ ବଡ଼ ହେବ। ଆପଣ ଆଜି ଯାଆନ୍ତୁ, ବମ୍ବେ କୁହନ୍ତୁ, ଗୁଜୁରାଟ କୁହନ୍ତୁ, ବିଭିନ୍ନ ସିଟିକୁ ଦେଖନ୍ତୁ, ବିରାଟ ବିରାଟ ସିଟି କହୁଛନ୍ତି, କିନ୍ତୁ ଆମେ ଛୋଟ ହେଇକି ରହିଛୁ। ଆମେ ତ ବଡ଼ ସିଟି ବନିଯିବୁ, ଲୋକ ଯାତାୟାତ ତାଙ୍କର କରିପାରିବେ, ମେଟ୍ରୋରେ କରିବେ, ଭଲ ଭଲ ବସ୍ରେ, ଭଲଭୋ ବସ୍ରେ ଯାତାୟାତ କରିବେ, କମ୍ ସମୟ ଭିତରେ ପହଞ୍ଚିବେ, ବିଭିନ୍ନ ଦୋକାନ ବଜାର ଆସିବ, ଏଠି ଗୋଟେ ଫାଇନାନ୍ସିଆଲ ହବ୍ ହେବ, ବିଭିନ୍ନ ଜାଗାରେ ଇଣ୍ଟରନ୍ୟାସନାଲ ମାର୍କେଟରୁ ଆସିକି ଏଠି ଖୋଲିବେ, ଇଣ୍ଡଷ୍ଟ୍ରି ହେବ, ବିଭିନ୍ନ କଥା ଡେଭଲପ୍ ହେବ। ଜାଗା ପ୍ରଚୁର ଅଛି, ଆମେ ଡେଭଲପ୍ କରିପାରିବା। ତ ପାରାଦୀପ ମଧ୍ୟ ଏଠିକି ସମୁଦ୍ର ଅଛି, ସମୁଦ୍ରରେ ସେମିତି ଡେଭଲପ୍ ହେବାର ନାହିଁ। ଆଜି ଗୋଆ ଏତେ ଛୋଟ ଜାଗାଟା କେତେ ଡେଭଲପ୍ ହେଇଛି, କ'ଣ ପାଇଁ ହେଇଛି? କେବଳ ସମୁଦ୍ର କାରଣରୁ। ଆମେ ମଧ୍ୟ ଏଠି କ'ଣ କରିପାରିବୁ? ଆମେ ଭିଜନ ରଖିଲେ ତ କରିବୁ, ଆମେ ତ ଆଇଡ଼ିଆ ଖଟାଇଲେ କରିପାରିବୁ। ଆମେ ଯଦି କିଛି ଭାବିବୁ ନାହିଁ, ଖାଲି ଖାଇବୁ ଆଉ ବଞ୍ଚିବୁ, ଏ କଥା ଚିନ୍ତା କରିବୁ, ତାହେଲେ କେମିତି ହେବ? ଆମେ ଚିନ୍ତା କରିବା, ତାପରେ କ'ଣ ହେବ ଦେଖିବା। ଧନ୍ୟବାଦ।